ଥରେ ଗୋଟିଏ ଜଙ୍ଗଲରେ ସବୁ ପକ୍ଷୀମାନେ ମିଳିମିଶି ରହୁଥିଲେ। ସେ ଜଙ୍ଗଲର ରାଜା ଥିଲା ଚିଲ। ଚିଲ ରାଜାର କଥା ସବୁ ପକ୍ଷୀମାନେ ମାନୁଥିଲେ। ସେ ଜଙ୍ଗଲରେ ପ୍ରତିବର୍ଷ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହୁଏ, ଆଉ ଯିଏ ଜିତେ ଚିଲ ରାଜା ତାକୁ ପୁରସ୍କାର ଦିଏ। ଏମିତି ଗୋଟେ ଦିନ ସବୁ ପକ୍ଷୀମାନେ ଏକାଠି ବସିଥିଲେ। ସେତେବେଳେ ରାଜାଙ୍କର ଜଣେ ସୈନିକ ଆସି କହିଲା,
ଆରେ ଚଢ଼େଇମାନେ, ମୋତେ ଚିଲ ରାଜା ପଠେଇଛନ୍ତି। ସେ ତମମାନଙ୍କ ସହ କିଛି କଥା ହେବାକୁ ଚାହୁଁଛନ୍ତି। ଚାଲ ମୋ ସାଙ୍ଗରେ।
ଏମିତି ସେ ସୈନିକ ଜଙ୍ଗଲର ସବୁ ଚଢ଼େଇଙ୍କୁ ସାଙ୍ଗରେ ଧରି ଚିଲ ରାଜା ପାଖକୁ ଗଲା। ଚିଲ ରାଜା, ସବୁ କିଛି ଠିକ୍ ଅଛି ତ? ଆପଣ ଆମମାନଙ୍କୁ କ'ଣ ପାଇଁ ଡକେଇଛନ୍ତି?
ଆରେ ତମେମାନେ ବ୍ୟସ୍ତ ହୁଅନି। ସବୁ ବର୍ଷ ଆମର ଯେଉଁ ପ୍ରତିଯୋଗିତା ହୁଏ, ମୁଁ ସେ ବିଷୟରେ କହିବା ପାଇଁ ତମମାନଙ୍କୁ ଡାକିଛି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପ୍ରତିଯୋଗିତା କରିବା। ଏ ବର୍ଷ ଆମେ ସୁନ୍ଦର ଘର ତିଆରି ପ୍ରତିଯୋଗିତା କରିବା। ଯିଏ ବି ନିଜର ଭଲ ଆଉ ସୁନ୍ଦର ଘର ତିଆରି କରିବ, ସେ ଗୋଟେ ମାସ ଯାଏଁ ଜଙ୍ଗଲର ରାଜା ହେବ। ମୁଁ ସମସ୍ତଙ୍କ ଘର ଦେଖିବି। ଯିଏ ବି ସବୁଠୁ ସୁନ୍ଦର ଘର ତିଆରି କରିଥିବ, ସେ ହିଁ ଗୋଟେ ମାସ ଯାଏଁ ଜଙ୍ଗଲର ରାଜା ହେବ। ଏବେ ଯାଅ ତମେମାନେ, ଆଉ ନିଜ କାମରେ ଲାଗିପଡ଼।
ଚିଲ ରାଜାର କଥା ଶୁଣି ସବୁ ଚଢ଼େଇମାନେ ଖୁବ୍ ଖୁସି ହୋଇଗଲେ ଆଉ ନିଜର ଘର ତିଆରି କରିବାକୁ ସେଠାରୁ ଚାଲିଗଲେ। ସବୁ ଚଢ଼େଇ ଘର ତିଆରି କରିବା ପାଇଁ କାଠି କୁଠା ଯୋଗାଡ଼ କଲେ ଆଉ ଘର ତିଆରି କରିବା ଆରମ୍ଭ କଲେ। ଏମିତି 2 ଦିନ ବିତିଗଲା। ସବୁ ଚଢ଼େଇ ନିଜ ନିଜର ଘର ତିଆରି କରିସାରିଥିଲେ। ତାପରେ କେବଳ ରଙ୍ଗ ଦେବା ବାକି ରହିଲା। ଟିକି ଚଢ଼େଇ ବି ନିଜର ଏକ ସୁନ୍ଦର ଘର ତିଆରି କରିଦେଇଥିଲା। ଘର ତ ତିଆରି ସରିଗଲା, ଏବେ ମୁଁ ମୋ ଘରେ ରଙ୍ଗ ଦେଇ ତାକୁ ସୁନ୍ଦର କରିଦେବି। ସେପଟେ କାଉ ବି ତାର ଘର ତିଆରି କରିସାରିଥିଲା ଆଉ ସେ ଯେମିତି ଏ ପ୍ରତିଯୋଗିତା ଜିତିବ ସେ ବିଷୟରେ ଯୋଜନା କରୁଥିଲା।
ମୋ ଘର ତିଆରି ତ ସରିଗଲା, ଖାଲି ରଙ୍ଗ କରିବା ବାକି ରହିଲା। ହେଲେ ସବୁ ଚଢ଼େଇ ତ ନିଜର ସୁନ୍ଦର ସୁନ୍ଦର ଘର ତିଆରି କରିଥିବେ। ନା ନା, ଏ ବର୍ଷ ଯେମିତି ବି ହଉ ମୋତେ ପ୍ରତିଯୋଗିତା ଜିତିବାକୁ ହବ। ହେଲେ କେମିତି?
ଏମିତି କିଛି ସମୟ ଭାବିବା ପରେ କାଉ ମୁଣ୍ଡକୁ ଗୋଟେ ଦୁଷ୍ଟ ବୁଦ୍ଧି ଆସିଲା।
ଆରେ ହଁ, ଆଜି ତ ସବୁ ଚଢ଼େଇ ନିଜ ଘର ରଙ୍ଗ କରିବା ପରେ କାଲି ଚିଲ ରାଜା ଆସି ଘର ଦେଖିବେ। ତା ପୂର୍ବରୁ ମୁଁ ଯାଉଛି, ବାଦଲ ପାଖକୁ ଯିବି ଆଉ ତାଙ୍କୁ ଆମ ଜଙ୍ଗଲରେ ବର୍ଷା କରିବା ପାଇଁ କହିବି। ବର୍ଷାରେ ସବୁ ଚଢ଼େଇଙ୍କର ଘର ରଙ୍ଗ ଧୋଇ ହୋଇଯିବ ଆଉ ସେମାନଙ୍କ ଘର ବି ଖରାପ ହୋଇଯିବ। ବର୍ଷା ଛାଡ଼ିଗଲେ ମୁଁ ମୋ ଘର ରଙ୍ଗ ଦେବି। ତାପରେ କେବଳ ମୋ ଘର ହିଁ ସୁନ୍ଦର ଦେଖାଯିବ ଆଉ ମୁଁ ଏ ବର୍ଷ ପ୍ରତିଯୋଗିତା ଜିତିବି। ତାପରେ ମୁଁ ଏ ଜଙ୍ଗଲର ରାଜା ହୋଇଯିବି।
ଏମିତି ଚିନ୍ତା କରି କାଉ ବାଦଲ ପାଖକୁ ଗଲା। ସେପଟେ ସବୁ ଚଢ଼େଇ ନିଜ ନିଜ ଘରକୁ ରଙ୍ଗ ଦେଇ ସୁନ୍ଦର କରିଦେଲେ। ଟିକି ଚଢ଼େଇ ବି ନିଜ ଘରକୁ ରଙ୍ଗ ଦେଇ ସୁନ୍ଦର କରିଦେଲା। ବାଦଲ ପାଖରେ ପହଞ୍ଚି କାଉ କହିଲା,
ବାଦଲ ରାଜା, ମୁଁ ଚିଲ ରାଜାଙ୍କ ଜଙ୍ଗଲରୁ ଆସିଛି। ଆଜି ଆମ ଜଙ୍ଗଲରେ ବର୍ଷା କରାନ୍ତୁ। ବହୁତ ଦିନରୁ ଆମ ଜଙ୍ଗଲରେ ବର୍ଷା ହୋଇନି। ଜଙ୍ଗଲରେ ସବୁ ଗଛଲତା ଶୁଖି ଯାଇଛି।
ଆଚ୍ଛା, ଏମିତି କଥା। ତୁ ବ୍ୟସ୍ତ ହନି, ଆଜି ମୁଁ ତମ ଜଙ୍ଗଲରେ ବର୍ଷା କରିଦେବି। ବାଦଲର କଥା ଶୁଣି କାଉ ଖୁବ୍ ଖୁସି ହୋଇଗଲା ଆଉ ସେଠାରୁ ଚାଲିଗଲା। କାଉ ସେଠାରୁ ଯିବା ପରେ ଆଉ ଏକ ବାଦଲ ସେଠାକୁ ଆସିଲା।
ଆରେ ସାଙ୍ଗ, ପାଖ ଜଙ୍ଗଲରେ ନିଆଁ ଲାଗିଛି। ଚାଲ ଶୀଘ୍ର ଆମେ ସେ ଜଙ୍ଗଲକୁ ଯିବା ଆଉ ବର୍ଷା କରି ସେ ନିଆଁକୁ ଲିଭେଇ ଦବା।
ହେଲେ ମୁଁ ତ ଆଜି ଚିଲ ରାଜାଙ୍କ ଜଙ୍ଗଲକୁ ଯିବି ଆଉ ସେଠି ବର୍ଷା କରିବି ବୋଲି କାଉକୁ କହିଛି।
ଆରେ ତୁ ସେଠାକୁ ଆଉ କୋଉ ଦିନ ବି ଯାଇପାରିବୁ। ଆଜି ଆମକୁ ସେ ଜଙ୍ଗଲରେ ଲାଗିଥିବା ନିଆଁକୁ ଲିଭେଇବାକୁ ପଡ଼ିବ, ନହେଲେ ସେ ଜଙ୍ଗଲରେ ଥିବା ପଶୁପକ୍ଷୀ ନିଆଁରେ ପୋଡ଼ି ମରିଯିବେ।
ତାପରେ ସେ ଦୁଇ ବାଦଲ ପାଖ ଜଙ୍ଗଲକୁ ବର୍ଷା କରିବା ପାଇଁ ଚାଲିଗଲେ।
ସବୁ ପକ୍ଷୀ ନିଜ ଘରକୁ ରଙ୍ଗ କରି ସୁନ୍ଦର କରିଛନ୍ତି, ହେଲେ ସେମାନେ ଜାଣିନାହାନ୍ତି ଏବେ ବାଦଲ ରାଜା ବର୍ଷା କରିବେ ଆଉ ସେମାନଙ୍କ ସବୁ ପରିଶ୍ରମ ବେକାର ହୋଇଯିବ।
କାଉ ବାଦଲକୁ ଅପେକ୍ଷା କରି କରି ରାତି ହୋଇଗଲା, ହେଲେ ବାଦଲ ଆସିଲାନି। କାଉ ଶୋଇପଡ଼ିଲା।
ଆରେ ଏ ବାଦଲ ତ କାଲି ବି ବର୍ଷା କରିବାକୁ ଆସିଲା ନାହିଁ। ମୋର ସବୁ ପ୍ଲାନ୍ ବେକାର କରିଦେଲା। ଆଜି ସନ୍ଧ୍ୟାରେ ଚିଲ ରାଜା ସମସ୍ତଙ୍କ ଘର ଦେଖିବେ। ମୁଁ ଯାଏ, ମୋ ଘରକୁ ବି ରଙ୍ଗ କରିଦେବି।
ଏମିତି କହି କାଉ ତା ଘରକୁ ରଙ୍ଗ କରିଦେଲା। ଘର ରଙ୍ଗ କଲା ପରେ କାଉର ଘର ସୁନ୍ଦର ଦେଖାଗଲା।
ଆରେ ବାଃ, ମୋ ଘର ତ ବହୁତ ସୁନ୍ଦର ଦେଖାଯାଉଛି। ଲାଗୁଛି ଏଥର ପ୍ରତିଯୋଗିତାରେ ମୁଁ ହିଁ ଜିତିବି।
ମୁଁ କାଲି ଚିଲ ରାଜାଙ୍କ ଜଙ୍ଗଲରେ ବର୍ଷା କରିପାରିଲିନି, ଯାଏ ଆଜି ହେଲେ ସେଠି ବର୍ଷା କରିଦେବି। ଏମିତି କହି ସେ ବାଦଲ ଚିଲ ରାଜାଙ୍କ ଜଙ୍ଗଲକୁ ଆସିଲା। କିଛି ସମୟରେ ହିଁ ଚିଲ ରାଜାର ଜଙ୍ଗଲରେ ପ୍ରବଳ ବର୍ଷା ହେଲା।
ଆରେ, ଇଏ ବର୍ଷାକୁ ଏବେ ଆସିବାର ଥିଲା। ମୁଁ ତ ଏଇନେ ମୋ ଘରକୁ ରଙ୍ଗ କରିଥିଲି। ମୋ ଘର ଖରାପ ହୋଇଯିବ। ମୁଁ ଏବେ କ'ଣ କରିବି?
କିଛି ସମୟ ପରେ ବର୍ଷା ଛାଡ଼ିଗଲା। ହେଲେ କାଉ ଘରର ରଙ୍ଗ ବର୍ଷା ପାଣିରେ ଧୋଇ ହୋଇଗଲା ଆଉ ତାର ପୁରା ଘର ଖରାପ ଦେଖାଗଲା। ସନ୍ଧ୍ୟାରେ ଚିଲ ରାଜା ସମସ୍ତଙ୍କ ଘର ଦେଖିବା ପାଇଁ ସେଠାକୁ ଆସିଲେ। ସେ ପ୍ରଥମେ ପାରା ଘରକୁ ଗଲେ।
ଆରେ ବାଃ ପାରା, ତୁ ବହୁତ ଭଲ ଘର ବନେଇଛୁ। ତୋ ଘରର ରଙ୍ଗ ବି ବହୁତ ସୁନ୍ଦର ହୋଇଛି। ମୁଁ ଏବେ ଯାଉଛି, ଅନ୍ୟମାନଙ୍କ ଘର ଦେଖିବି।
ଏମିତି ଚିଲ ରାଜା ସମସ୍ତଙ୍କ ଘର ଦେଖିଲା ଆଉ ତାପରେ ସେ କାଉର ଘରକୁ ଗଲା। କାଉର ଘର ଖରାପ ଦେଖି ଚିଲ ରାଜା ଖୁବ୍ ରାଗିଗଲା।
ଏ କ'ଣ କାଉ, ତୁ ତୋ ଘରେ ରଙ୍ଗ କରିନୁ କ'ଣ ପାଇଁ? ତୋ ଘର କେତେ ଖରାପ ଦେଖାଯାଉଛି। ଏବେ କେବଳ ଟିକି ଚଢ଼େଇ ବାକି ରହିଲା। ମୁଁ ଯାଏ, ଦେଖେ ସେ କେମିତି ତା ଘରକୁ ରଙ୍ଗେଇଛି।
ଏମିତି କହି ଚିଲ ରାଜା ଟିକି ଚଢ଼େଇ ଘରକୁ ଗଲା। ତା ଘରକୁ ଦେଖି ଚିଲ ରାଜା ଆଶ୍ଚର୍ଯ୍ୟ ହୋଇଗଲା, କାରଣ ଟିକି ଚଢ଼େଇ ବହୁତ ସୁନ୍ଦର ଘର ତିଆରି କରିଥିଲା।
ଆରେ ବାଃ ଟିକି ଚଢ଼େଇ, ତୁ ତ ବହୁତ ସୁନ୍ଦର ଘର ତିଆରି କରିଛୁ। ଜଙ୍ଗଲରେ ତୋ ଭଳି ସୁନ୍ଦର ଘର କେହି ବି ତିଆରି କରିନାହାନ୍ତି। ତୁ ସତରେ ବହୁତ ସୁନ୍ଦର ଘର ତିଆରି କରିଛୁ। ମୁଁ ଏଭଳି ଘର ଆଗରୁ କେବେ ବି ଦେଖିନଥିଲି। ଏ ବର୍ଷ ସୁନ୍ଦର ଘର ପ୍ରତିଯୋଗିତାରେ ତୁ ହିଁ ଜିତିଛୁ।
ଏମିତି ଚିଲ ରାଜା ଟିକି ଚଢ଼େଇ ଉପରେ ବହୁତ ଖୁସି ହୋଇଗଲା ଆଉ ତାକୁ ଗୋଟେ ମାସ ଯାଏଁ ଜଙ୍ଗଲର ରାଜା କରିଦେଲା। ଆଉ ଟିକି ଚଢ଼େଇ ସେ ଜଙ୍ଗଲର ରାଜା ହୋଇ ଗୋଟେ ମାସ ଯାଏଁ ଶାସନ କଲା। ଗୋଟେ ଜଙ୍ଗଲରେ କାଳୁ କାଉ ଆଉ ତା ସ୍ତ୍ରୀ ଗୋରି କାଉ ରହୁଥିଲେ। ଗୋରି ଘରର କିଛି ବି କାମ କରୁନଥିଲା। ଗୋରି କାଳୁ ଦ୍ୱାରା ଘରର ସବୁ କାମ କରାଉଥିଲା। କାଳୁ ଗୋରିକି ବହୁତ ଭୟ କରୁଥିଲା। ସେଥିପାଇଁ କାଳୁ ଗୋରିର ଭୟରେ ଘରର ସବୁ କାମ କରିଦେଉଥିଲା।
କାଳୁ, ତମେ ଏପର୍ଯ୍ୟନ୍ତ ଶୋଇଛ? ଏବେ ଉଠିଯାଅ ଆଉ ଯାଇକି ମୋତେ ଚା ଆଣିକି ଦିଅ। ଆଜି ମୋ ମା ଆସିବାର ଅଛି, ଆଉ ମୋ ମା ଆସିବା ପୂର୍ବରୁ ମୋତେ ସବୁ କିଛି ପ୍ରସ୍ତୁତ କରି ରଖିବାକୁ ପଡ଼ିବ। ଏବେ ଜଲ୍ଦି ଉଠ।
ତାପରେ କାଳୁ କାଉ ତା ସ୍ତ୍ରୀର କଥା ଶୁଣି ଚା ଆଣିକି ଦେଲା।
ଏ ନିଅ ଚା, ତମେ ଚା ପିଇ ନିଅ, ଆଉ ମୁଁ ରୋଷେଇ ଘର ସଫା କରିଦଉଛି।
ଆଜି ରୋଷେଇ ଘର ସଫା କରିବା ସହିତ ଘରଟାକୁ ବି ଟିକେ ଭଲରେ ସଫା କରିଦବ, ନହେଲେ ଏ ଅପରିଷ୍କାର ଘର ଦେଖି ମୋ ମା କ'ଣ କହିବ।
ଠିକ୍ ଅଛି, ମୁଁ ଘରର ସବୁ କାମ କରିଦେବି। ତମେ ଚା ପିଇକରି ଟିକେ ବାହାରୁ ବୁଲିକି ଆସ। ତମେ ଆସିଲା ବେଳକୁ ମୁଁ ଘରର ସବୁ କାମ କରିସାରିଥିବି।
ଏମିତି ଗୋରି ବାହାରକୁ ଚାଲିଗଲା ଆଉ କାଳୁ ଘର ସଫା କରିବାରେ ଲାଗିଗଲା। ଗୋରି ଜଙ୍ଗଲରେ ଉଡ଼ୁଥିବା ସମୟରେ ତାର ଟିକି ଚଢ଼େଇ ସାଙ୍ଗରେ ଦେଖାହେଲା। ଗୋରି ଭଉଣୀ, କାଲି ମୋର କାଳୁ ଭାଇଙ୍କ ସାଙ୍ଗରେ ଦେଖା ହୋଇଥିଲା। ସେ କହୁଥିଲେ ତମେ କାଳୁ ଭାଇଙ୍କ ଦ୍ୱାରା ଘରର ସବୁ କାମ କରାଉଛ। କାଳୁ ଭାଇ ଏକା ଏକା କାମ କରି ଥକି ଯାଉଛନ୍ତି। ତମେ ବି ତାଙ୍କ ସାଙ୍ଗରେ ମିଶି ଘର କାମ କଲେ ଭଲ ହବ, କାମ ବାଣ୍ଟି ହୋଇଯିବ।
ମୁଁ କ'ଣ କରିବି ଆଉ ନ କରିବି ସେସବୁ ମୋତେ ଜଣାଅଛି। ମୋତେ ଅଧିକ ଭାଷଣ ଦେବା କିଛି ଦରକାର ନାହିଁ।
ମୁଁ ଯେତେ କହିଲେ ବି ତମେ ଏବେ ବୁଝିପାରିବନି। ଯେତେବେଳେ କାଳୁ ଭାଇ ତମ ସାଙ୍ଗରେ ରହିବେନି, ତମକୁ ସେତେବେଳେ ଜଣାପଡ଼ିବ। ତମେ ଆଉ ସେତେବେଳେ କାନ୍ଦିବନି। ଯଦି କାଉ ଭାଇଙ୍କର କିଛି ହୋଇଯାଏ, ତାହେଲେ ତମେ ନିଜକୁ କ୍ଷମା କରିପାରିବନି।
ଟିକି ଚଢ଼େଇ, ତୋ ବେଳା ଯଦି ଭଲ ଅଛି ତାହେଲେ ତୁ ଏଠୁ ଚାଲିଯା, ନହେଲେ ତୋ ଗାଲ ସେକିଦେବି।
ଏମିତି ସନ୍ଧ୍ୟା ହୋଇଗଲା ଆଉ ଗୋରିର ମା ତା ଝିଅର ଘରକୁ ଆସିଗଲା। ମୋ ଝିଅର ଘର ତ ପୁରା ସଫାସୁତୁରା ଅଛି।
ମା, ଏ ଘର କାମ ତ ସବୁ କାଳୁ କରିଛନ୍ତି। ମୁଁ ତ ଘରେ ଖାଲି ଶୋଇ ରହୁଛି, ମୋର କିଛି ବି କାମ ନାହିଁ।
ଆଲୋ ଝିଅ, ମୋ ପାଇଁ କ'ଣ ଖାଇବା ତିଆରି କରିଛୁ?
କାଳୁ, ଏ କାଳୁ, କୋଉଠି ମରୁଛ?
ମୋ ଡାକ ତମକୁ ଶୁଭୁଛି କି ନାହିଁ? ମୋ ମା ପାଇଁ କ'ଣ ତିଆରି କରିଛ, ଜଲ୍ଦି ନେଇକି ଆସ, ମୋ ମା ଖାଇବ ପରା।
ଗୋରୀ, ତମେ ତ ମତେ ଲୁଣରେ ଖେଚଡ଼ି ତିଆରି କରିବାକୁ କହିଥିଲ, ସେଥିପାଇଁ ମୁଁ ଲୁଣିଆ ଖେଚଡ଼ି ତିଆରି କରିଛି।
ନାଇଁ ଲୋ ମା, ଲୁଣିଆ ଖେଚଡ଼ି? ମୁଁ ଲୁଣିଆ ଖେଚଡ଼ି ଖାଇବିନି। ମୋର ହାଇ ବିପି ଅଛି, ସେଥିପାଇଁ ମୁଁ ଆଉ ଲୁଣ ଖାଉନି। ମୋ ପାଇଁ ଚିନିରେ ଖେଚଡ଼ି ତିଆରି କରେ। ମୁଁ ତୁମକୁ ମିଠା ଖେଚଡ଼ି ତିଆରି କରିବାକୁ କହିଥିଲି, ଆଉ ତମେ ଲୁଣିଆ ଖେଚଡ଼ି ତିଆରି କରିଛ। ତମ ମୁଣ୍ଡ ଖରାପ ହୋଇଯାଇଛି ନା କ'ଣ? ତମେ ସବୁବେଳେ ଓଲଟା ପୋଲଟା କାମ କରୁଛ। ଏମିତି ଗୋରୀ କାଉ କାଳୁ କାଉ ଦ୍ୱାରା ଘରର ସବୁ କାମ କରାଉଥିଲା, ଆଉ କାମ ନ କରିପାରିଲେ ତାକୁ ସବୁବେଳେ ଗାଳି କରୁଥିଲା।
ଘରେ ତ ଚିନି ନଥିଲା, ସେଥିପାଇଁ ମୁଁ ଲୁଣରେ ଖେଚଡ଼ି ତିଆରି କରିଥିଲି।
ଘରେ ଯଦି ଚିନି ନାହିଁ, ତାହେଲେ ଚିନି କ'ଣ ତମ ବାପା ଆଣିବ? ତମେ ଯାଅ, ମୋ ମା ପାଇଁ ଚିନି ନେଇକି ଆସ। ଏବେ ତ ମୋ ମା ଖେଚଡ଼ିରେ ଚିନି ପକେଇକି ହିଁ ଖାଇବ। ବିଚରା କାଳୁ କାଉ ଚିନି ଆଣିବାକୁ ଚାଲିଗଲା। ହେଲେ କାଳୁ ପାଖରେ ତ ପଇସା ନଥିଲା, ସେଥିପାଇଁ ସେ ପାରା ପାଖକୁ ଗଲା।
ପାରା ଭାଇ, ମତେ ଟିକେ ଚିନି ଦିଅ।
କାଳୁ, ତୁ ଏ ଚିନି ନେଇଯା। ହେଲେ କାଳୁ, ତୁ ଏତେ ଚିନ୍ତାରେ କ'ଣ ପାଇଁ ଅଛୁ?
ମୋ ସ୍ତ୍ରୀ ଗୋରୀ ଘରର କିଛି ବି କାମ କରୁନି। ତମେ କୁହ ପାରା ଭାଇ, ମୁଁ ବାହାର କାମ କରିବାକୁ ଯିବି ନା ଘର କାମ କରିବି? ମୁଁ କ'ଣ କରିବି କିଛି ବି ଜାଣିପାରୁନି। ଯଦି ତୁ ନିଜ ସ୍ତ୍ରୀକୁ ଏତେ ଡରିବୁ, ତାହେଲେ ଏମିତି ହବ। ତୁ ଗୋଟେ ଥର ତୋ ସ୍ତ୍ରୀକୁ ଖୋଲିକି କହିଦେ, ବାହାର କାମ ମୁଁ କରିବି ଆଉ ଘର କାମ ତମେ କରିବ। ପାରା ଭାଇ, ତମେ ଗୋରୀର ରାଗ ବିଷୟରେ କିଛି ବି ଜାଣିନ। ଯଦି ମୁଁ ତାକୁ ଏମିତି କହିଦେବି, ତାହେଲେ ସେ ରାଗିକି ମୋତେ ଛାଡ଼ି ତା ବାପ ଘରକୁ ଚାଲିଯିବ। ହଁ ହଉ ପାରା ଭାଇ, ମୁଁ ଏବେ ଘରକୁ ଯାଉଛି, ନହେଲେ ଗୋରୀ ମୋତେ ଛାଡ଼ିବନି।
ଏମିତି କହି କାଳୁ ଚିନି ନେଇ ଚାଲିଗଲା। ତା ପରଦିନ ଗୋରୀର ମା ତା ଘରକୁ ଚାଲିଗଲା। ତା ପଛେ ପଛେ ଟିକି ଚଢ଼େଇ ଗୋରୀ ପାଖକୁ ଆସିଲା। ଗୋରୀ ଭଉଣୀ, କାଳୁ ଭାଇ, ଆଜି ମୋ ଘରେ ଗୋଟେ ଛୋଟ ପାର୍ଟିଟେ ରଖିଛି, ସେଥିପାଇଁ ତମ ଦୁଇ ଜଣଙ୍କୁ ଇନଭାଇଟ୍ କରିବାକୁ ଆସିଛି। ତମେ ଦୁହେଁ ନିଶ୍ଚୟ ଆସିବ।
ହଁ ହଁ ଟିକି ଚଢ଼େଇ, ଆମେ ଦୁହେଁ ନିଶ୍ଚୟ ଆସିବୁ।
ଟିକି ଚଢ଼େଇ, ତୁ ଆମ ପାଇଁ କ'ଣ ରୋଷେଇ କରିବୁ? ମୁଁ ତମମାନଙ୍କ ପାଇଁ ମିଠା ଭାତ ତିଆରି କରିଛି। ଆମେମାନେ କେତେ ଦିନ ହେଲାଣି ଏକାଠି ବସି ଖାଇନେ, ସେଥିପାଇଁ ମୁଁ ପାରା ଭାଇ ଆଉ ଶୁଆ ଭାଇଙ୍କୁ ମଧ୍ୟ ଡାକିଛି। ଏମିତି କହି ଟିକି ଚଢ଼େଇ ସେଠାରୁ ଚାଲିଗଲା।
କେତେ ଦିନ ହେଲାଣି ମୁଁ ଗାଧେଇନି, କାରଣ ମୋତେ ଗାଧେଇବାକୁ ସମୟ ମିଳୁନଥିଲା। ମୁଁ ଗୋଟେ ଥର ନଦୀରେ ଗାଧେଇକି ଆସେଇ। ଯଦି ମୁଁ ଏମିତି ଟିକି ଚଢ଼େଇ ଘରକୁ ଯିବି, ତାହେଲେ ସମସ୍ତେ ମୋ ଉପରେ ହସିବେ।
ତମେ କୁଆଡ଼େ ବି ଯିବନି। ଘର ଓଳିଆ ହେଇନି କି ବାସନ ମଜା ହୋଇନି, ଆସିଲେ ହେରି ଗାଧେଇ ଯିବି। ଥିରିକିନା ଘରର ସବୁ କାମ କର। ପ୍ରଥମେ ମୁଁ ପ୍ରସ୍ତୁତ ହୋଇ ବାହାରି ପଡ଼େ, ତାପରେ ତମେ ଟାଇମ୍ ମିଳିଲେ ଗାଧେଇ ଯିବ। ତାପରେ ଗୋରୀ କାଉ ବିୟୁଟି ପାର୍ଲରକୁ ଗଲା, ଆଉ ସେଠି ମେକଅପ୍ ହୋଇ ଘରକୁ ଫେରିବା ବେଳକୁ ସନ୍ଧ୍ୟା ହୋଇଗଲା। ସନ୍ଧ୍ୟାରେ ଗୋରୀ ଘରକୁ ଆସି ଦେଖେ ତ କାଳୁ ନ ଗାଧେଇକି ସେମିତି ବସିଥିଲା।
ମୁଁ ନଦୀକି ଗାଧେଇବାକୁ ଯିବି ବୋଲି ତମକୁ ଜଲ୍ଦି ଆସିବାକୁ କହିଥିଲି, ହେଲେ ତମେ ଏତେ ଡେରିରେ ଆସିଲ ଯେ ମୁଁ ଆଉ ଗାଧେଇବାକୁ ଯାଇପାରିବିନି।
ତମେ ନ ଗାଧେଇଲେ ଚଳିବ। ସେମିତିରେ ବି ଆମେ ଟିକି ଚଢ଼େଇ ଘରକୁ ଖାଇବାକୁ ଯାଉଛେ, ତମ ପାଇଁ ଝିଅ ଦେଖିବାକୁ ନୁହେଁ। ତମେ ଆଉ ବେଶୀ ଡେରି କରନି, ଚାଲ ଯିବା। ସେପଟେ ଟିକି ଚଢ଼େଇ ଆମକୁ ଅପେକ୍ଷା କରିଥିବ। ଏମିତି କାଳୁ କାଉ ନ ଗାଧେଇ ଗୋରୀ ସାଙ୍ଗରେ ଟିକି ଚଢ଼େଇ ଘରକୁ ଖାଇବାକୁ ଚାଲିଗଲା। ସେମାନେ ପହଞ୍ଚିବା ପୂର୍ବରୁ ସବୁ ପକ୍ଷୀମାନେ ସେଠାରେ ଆଗରୁ ପହଞ୍ଚି ଯାଇଥିଲେ।
ଛି ଛି କାଉ, କି ଗନ୍ଧ ହଉଛୁ ତୁ। ତୁ ନ ଗାଧେଇକି ଖାଇବାକୁ ଆସିଲୁ କେମିତି? ତୋ ଦେହ ଖାଲି ଗନ୍ଧ ହଉଛି।
ୟା ସାଙ୍ଗରେ ବସି ଖାଇବା ଅପେକ୍ଷା ଆମେ ସବୁ ଏଠାରୁ ଚାଲିଯିବାଟା ଠିକ ହବ।
କାଳୁ କାଉ ସବୁ ପକ୍ଷୀମାନଙ୍କ କଥା ଶୁଣି ବହୁତ ମନ ଦୁଃଖ କଲା। ସେଥିପାଇଁ ସେ କିଛି ନ ଖାଇ ସେଠାରୁ ଚାଲିଗଲା।
ଶୁଆ ଆଉ ପାରା ଭାଇ, ତମ ପାଇଁ କାଳୁ କିଛି ନ ଖାଇକି ଏଠାରୁ ଚାଲିଗଲେ। ଗୋରୀ ଭଉଣୀ, ତମେ କାଉ ଭାଇଙ୍କୁ ଟିକେ ସମୟ ଦିଅ। ତମେ କାଉ ଭାଇଙ୍କ ଦ୍ୱାରା ଏତେ କାମ କରାଉଛ ଯେ ତାକୁ ଟିକେ ସମୟ ମିଳୁନି ଗାଧେଇବାକୁ। ଏମିତି କଥା ହେଇ ସବୁ ପକ୍ଷୀ ଖାଦ୍ୟ ଖାଇଲେ। ରାତିରେ ଯେତେବେଳେ ଗୋରୀ ତା ଘରେ ପହଞ୍ଚିଲା, ସେ ଦେଖିଲା କାଳୁ ତା ବସାରେ ଶୋଇକି କାନ୍ଦୁଛି ଆଉ ତାକୁ ବହୁ ଜୋରେ ଜ୍ୱର ହେଇଥିଲା। କାଳୁ, ତମକୁ ତ ବହୁ ଜୋରେ ଜ୍ୱର ହୋଇଛି।
ମୋ ଡେଣା ବହୁ ଜୋରେ ବିନ୍ଧା ହଉଛି, ମୋ ମୁଣ୍ଡ ଖାଲି ବୁଲେଇ ଦଉଛି। ଗୋରୀ, ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି।
ତୁମେ ଏମିତି କୁହନି କାଳୁ, ତୁମେ ଏଇଠି ଶୋଇଥାଅ, ମୁଁ ଡାକ୍ତରଙ୍କୁ ଡାକିକି ଆଣୁଛି। ତାପରେ ଗୋରୀ କାଉ ଚିଲ ଡାକ୍ତରଙ୍କ ପାଖକୁ ଗଲା ଆଉ ଡାକ୍ତରଙ୍କୁ ସାଙ୍ଗରେ ନେଇକି ଆସିଲା।
ବହୁତ କାମ କରି କରି କାଳୁର ଦେହ ପୁରା ଖରାପ ହୋଇଯାଇଛି। ତୁ ଚିନ୍ତା କରନା ଗୋରୀ, କାଳୁର କିଛି ହବନି। ମୁଁ ତାକୁ ମେଡିସିନ ଦେଇ ଦଉଛି। ହେଲେ କାଳୁକୁ ଠିକ୍ ହେବା ପାଇଁ କିଛି ଦିନ ଲାଗିଯିବ।
ତାପରେ ଚିଲ ଡାକ୍ତର କାଳୁ କାଉକୁ ମେଡିସିନ ଦେଇ ଚାଲିଗଲା। କିଛି ସମୟ ପରେ ସକାଳ ହେଲା। ଗୋରୀ କାଉ ଉଠି ଦେଖେ ତ କାଳୁ କାଉ ଉଠି ନଥିଲା। ଯେତେବେଳେ ଗୋରୀ କାଳୁକୁ ଉଠେଇବାକୁ ଗଲା, ସେ ଦେଖିଲା କାଳୁ ମରିଯାଇଛି। କାଳୁ, ତମର କ'ଣ ହେଇଗଲା? ତମେ ମତେ ଏକା କରି କ'ଣ ପାଇଁ ଚାଲିଗଲ? ଏମିତି ଗୋରୀ ବସିକି କାନ୍ଦୁଥିଲା ଆଉ କାଳୁ ଉପରେ କରିଥିବା ଅତ୍ୟାଚାର ପାଇଁ ସେ ବହୁତ ପଶ୍ଚାତାପ କରୁଥିଲା। ତାପରେ ଗୋରୀ ନିଜ ପାଇଁ ଖାଦ୍ୟ ଖୋଜିବାକୁ ବାହାରି ପଡ଼ିଲା। ହେଲେ ତାକୁ କିଛି ବି ଖାଇବା ମିଳିଲାନି। ଗୋରୀ ସେତିକି ବେଳେ ଜାଣିପାରିଲା କି କାଳୁ କେତେ କଷ୍ଟ କରି ଘର କାମ କରିବା ସହ ଖାଦ୍ୟ ଖୋଜିକି ଆଣୁଥିଲା।